ପୋଲିସ ଲୁଚଉଛି, ସେ ତ ସବୁ କିଛି ଲୁଚଉଛନ୍ତି। ପୋଲିସ ମାନେ ସବୁ କିଛି ଲୁଚଉଛନ୍ତି। ଆଉ ମୁଁ ବି କହିବି, ମୁଁ ଯେତିକି ପୋଲିସ ପାଖକୁ ଯାଇଛି, ଯେତିକି ତାଙ୍କଠୁ କଥା ଶୁଣିଛି, ଯେତିକି କହିଛନ୍ତି, ମାନେ ପୋଲିସ ପୁରା ସେ ଝିଅକୁ ସପୋର୍ଟ କରୁଛନ୍ତି। ସିଏ ବହୁତ ଭେରିଫିକେସନ କଲେ। ଫାଷ୍ଟ ଫାଷ୍ଟ କହିଲେ ତମ ବହୁତ ଫୋନ୍ ଆସୁଛି, ଇଏ କରୁଛି, ସାଙ୍ଗସାଥି ବହୁତ ଭଲସେ ତଦନ୍ତ କଲେ। ତାପରେ ସେ ଝିଅ ଘର ତରଫରୁ ସେ କିଛି କ'ଣ ପାଇଲେ, ମାନେ କିଛି ବି ମାଲଫାଲ କି କ'ଣ ମୁଁ କି ତ ଜାଣିନି। ସେ ପଇସା ଖାଆନ୍ତୁ କି ଉପରୁ କିଛି ତାଙ୍କର କିଏ ପ୍ରେସର ପକେଇଥିବ କି ହାଇଟେକ୍ ମାଲି ପ୍ରେସର ପକେଇଛି, ଏମିତି କିଏ କ'ଣ କରିଛନ୍ତି ମୁଁ ଜାଣିନି। ସେ ପୁରା ଆସ୍ତେ ଆସ୍ତେ ଧୀରେ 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 ବସିଗଲେ। ମୁଁ ତ ଦୌଡ଼ି ଦୌଡ଼ି 2.5 ମାସ କାଳ ତାଙ୍କ ପାଖକୁ ଗଲି। ଲାଷ୍ଟକୁ ଯେମିତି କିଛି ପ୍ରମାଣ ନ ମିଳିଲା, ନ୍ୟାୟ ବି ଆମକୁ ଦେଲେନି। ତାପରେ ଲାଷ୍ଟକୁ ହାଇକୋର୍ଟକୁ ଗଲୁ। ଆଉ।